ନମସ୍ତେ। ଓମ୍ ଶରଣାଗତ ନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ଗୌରୀ ଦେବୀ ନମସ୍ତୁତେ। ଓମ୍ ହର ହର ମହାଦେବ। ଆମ ହର ଗୌରୀ ପଥରରୁ ବାହାରିଛନ୍ତି। ତା ସହିତ ଆମେ ଦେଖୁଛେ, ଏଠି ହେଉଛି ଯଜ୍ଞକୁଣ୍ଡ, ବ୍ରହ୍ମାଙ୍କ ଦ୍ୱାରା ନିର୍ମିତ ଯଜ୍ଞକୁଣ୍ଡ। ଏବଂ ଯଜ୍ଞକୁଣ୍ଡରେ ପ୍ରଥମେ ଯଜ୍ଞ ହେଉଥିଲା, କିନ୍ତୁ ଯେହେତୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଲୋକମାନେ ହେବେନି, ତେଣୁ ଏଇ ଯଜ୍ଞକୁଣ୍ଡର ପ୍ରତିନିଧି ରୂପରେ, ପ୍ରତିଫଳନ ରୂପରେ ଶ୍ରୀକ୍ଷେତ୍ର ପୁରୀରୁ ପଣ୍ଡିତ ଶ୍ରୀକ୍ଷେତ୍ର ଚନ୍ଦ୍ର ମିଶ୍ର ଆସି ଆମର ବ୍ରହ୍ମସ୍ଥଳରେ, ମଧ୍ୟସ୍ଥଳରେ ଯଜ୍ଞ ନିର୍ମାଣ କରି ସେଠି ବର୍ତ୍ତମାନ ଯଜ୍ଞ ଚାଲିଛି। ଯଜ୍ଞ ସକାଳୁ ଆରମ୍ଭ ହେଇସାରିଲାଣି। ତ ଏଇ ସ୍ଥାନରେ ବର୍ତ୍ତମାନ ଆମେ ଦେଖୁଛେ ଲକ୍ଷ୍ମୀ, ସରସ୍ୱତୀ, ବିମଳା, ଶାରଳା ଏ ସ୍ଥାନରେ ଅଛନ୍ତି। ଏବଂ ଆମେ ଏଠି ବି ଦେଖୁଛେ ଗୋଟେ କଳସ ସ୍ଥାପନ ହେଇଛି। ଇଏ ହେଲେ ହରଚଣ୍ଡୀଙ୍କର କଳସ। ତା ସହିତ ପଞ୍ଚୁ ପାଣ୍ଡବ ଆମେ ଦେଖୁଛେ ଉପରେ ସବୁ ଅଛନ୍ତି। ସେଟା ରହିଲେ ଆମର ଯାଜ୍ଞସେନୀ, ଯଜ୍ଞର ଯିଏ ଆବିର୍ଭୂତ ସେ ହେଲେ ଦ୍ରୌପଦୀ। ତା ସହିତ ଆମର ରହିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚୁପାଣ୍ଡବ ରହିଲେ। ତା ପଞ୍ଚୁପାଣ୍ଡବ ଜଗି ରହିଛନ୍ତି। ତ ବ୍ରହ୍ମା ଗୁପ୍ତ ଭାବରେ ଆସି ଏଇ ଯଜ୍ଞକୁଣ୍ଡରେ ଯଜ୍ଞ ଯାଉଛନ୍ତି, କିନ୍ତୁ ବର୍ଷା ଦିନ ଯେହେତୁ ଏ ଯଜ୍ଞକୁଣ୍ଡ ବୁଡ଼ିଯାଏ, ତେଣୁକରି ବ୍ରହ୍ମା ଆମର ରହିଲେ ବ୍ରହ୍ମସ୍ଥଳରେ, ତାଙ୍କ ମନ୍ଦିରରେ ରହିଲେ। ତ ସେ ସ୍ଥାନରେ ଯଜ୍ଞକୁଣ୍ଡ ହେଲା, ଅନ୍ୟ 6 ମାସରେ ଭଗବାନ ସେ ସ୍ଥାନରେ ଯଜ୍ଞ କରୁଛନ୍ତି। ତ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ। ତ ଏଇଟା ଗୁପ୍ତ ଖେଳ। ତା ଛଡ଼ା ଆମର ଏ ଯେଉଁ ଜଙ୍ଗଲ ଅଛି, ଏକାମ୍ର ଜଙ୍ଗଲ, ମୁନି ଋଷିମାନେ ସେଠି ଶୁକଦେବଙ୍କ ସହିତ ତପସ୍ୟାରତ, ଯେହେତୁ ଗୁପ୍ତ ଭାବରେ ଅଛନ୍ତି। ଏବଂ ସେଇ ଯେଉଁ ଆମର ନୈମିଷାରଣ୍ୟ ଯେଉଁ ଥିଲା, ତାର ପ୍ରତିନିଧି ରୂପେ ସବୁ ବୃକ୍ଷମାନେ ସବୁ ମାଟି ଭିତରେ ବାହାରିଛନ୍ତି। ଯେଉଁ ଗଛ କି ନଦୀ ଭିତରେ ଯାହା ଅଛି, ଆମର ଉପରେ ମନ୍ଦିରରେ ସେଇ ଗଛ ଘୁରିଆ ଟିକରା ଉପର ସ୍ତରରେ ନାହିଁ ସେ ଗଛ। ତ ଏଇଟା ସମ୍ପୂର୍ଣ୍ଣ ଅଲଗା ଗଛ। ତ ଏଇ ସତ୍ୟ ଯୁଗର ଗଛ ସବୁ ବାହାରିଛନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ତ ଏଇଟା ହେଉଛି ଗୁପ୍ତ ସ୍ଥଳ ରହସ୍ୟ, ଯାହାକୁ କି ଭେଦ କରିକିରି ପରମବ୍ରହ୍ମଙ୍କ ନିର୍ଦ୍ଦେଶରେ ଭୀମ ଭୋଇ ଲେଖିଲେ, ହରଷ ହୋଇବେ ଭକତ ସକଳ, ହରିବେ ପ୍ରଜାଙ୍କ ଦୁଃଖ, ହରିବୋଲ ହୁଳ ହୁଳି ଶବଦରେ କମ୍ପୁଥିବ ତ୍ରୈଲୋକ ଯେ, ହନୁମତ ବ୍ରହ୍ମା ଥିବେ। ହନୁମାନ ରହିଲେ ଦ୍ୱାର ଦେଶରେ ପଞ୍ଚମୁଖୀ ରୂପରେ, ତା ସହିତ ବ୍ରହ୍ମା ତାଙ୍କ ମନ୍ଦିରରେ ରହିଲେ। ହର ଗୌରୀ, ଆମେ ଗୌରୀଙ୍କୁ ଦେଖୁଛେ, ପଛଆଡ଼େ ହର ଅଛନ୍ତି, ତାଙ୍କୁ ଆମେ ଦର୍ଶନ କରୁଛେ। ତ ହର ଗୌରୀ ଏକାମ୍ର କାନନ, ଆଗରେ ଏକାମ୍ର କାନନ ଆମର ଅଛି ଦେଖୁଛେ। ତ ଏକାମ୍ର କାନନରେ ବ୍ରହ୍ମ ବିଦ୍ୟା ଆରମ୍ଭ ହୋଇଥାଏ। ତ ବ୍ରହ୍ମ ବିଦ୍ୟା ହେଉଛି କ'ଣ? ଯେଉଁ ବ୍ରହ୍ମ ବିଦ୍ୟା ଦ୍ୱାରା ଦେବତାମାନେ ସମସ୍ତ ସକଳ ପ୍ରକାର ଐଶ୍ୱର୍ଯ୍ୟ ଭୋଗ କରୁଥିଲେ, ସେଇ ବ୍ରହ୍ମ ବିଦ୍ୟା ବର୍ତ୍ତମାନ ମନୁଷ୍ୟମାନଙ୍କୁ ଭଗବାନ ପ୍ରଦାନ କରିବେ, ଯଦି ମନୁଷ୍ୟମାନେ ଚାହିଁବେ ଯେ ବ୍ରହ୍ମ ଆମ ନିକଟରେ ରହନ୍ତୁ। କାହିଁକି ନା ଯେତେବେଳେ ଭଗବାନ ଆମେ ଦେଖୁଛେ ବିଷ୍ଣୁଙ୍କୁ ଆମେ ଚିକେନ ବା ମାଛ ବା ମାଂସ ଭୋଗ ଲଗାଉନେ, ବ୍ରହ୍ମାକୁ ଲଗାଉନେ, ଶିବଙ୍କୁ ଲଗାଉନେ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ କାହାକୁ ବି ଆମେ ଲଗାଉନେ। ତ ଯେତେବେଳେ ଭଗବାନ ଆମ ଦେହରେ ଅଛନ୍ତି, ତ ଆମେ କ'ଣ କରୁଛେ? ଯାହା ଆମେ ଅଭକ୍ଷ ତାକୁ ଭକ୍ଷଣ କରି କ'ଣ କରୁଛେ? ଭଗବାନଙ୍କୁ ତଡ଼ି ଦେଉଛେ। ତେଣୁକରି ଏଇ ଯେଉଁ ବ୍ରହ୍ମ ଭକ୍ତି ଭାବ ଆମ ମଧ୍ୟରୁ ଦୂର ହେଇଯାଉଛି, ଯାହାକୁ ସନ୍ତ କବି ଭୀମ ଭୋଇ ଲେଖିଲେ, ସାଯୁଜ୍ୟ ବ୍ରହ୍ମ ଭକ୍ତି ଭାବ ନର ଘଟରୁ ଦୂର ହେବ। ତ ଏଇ ଯେଉଁ ଭକ୍ତି ଭାବ ଦୂର ହେବା ଫଳରେ ମନୁଷ୍ୟମାନେ କ'ଣ କରିବେ? ତାଙ୍କର ଯେଉଁ ପ୍ରକୃତ ଭାବନା, ଯେଉଁ ପ୍ରକୃତ ଈଶ୍ୱରୀୟ ଶକ୍ତି ଯାହା ତାଙ୍କ ଭିତରେ ଅଛି, ସେ ଶକ୍ତିରୁ ସେମାନେ କ'ଣ କରିବେ ନା ଦୂରେଇ ଯିବେ, ଯାହାଫଳରେ କି ଏ ଯେଉଁ ମ୍ଲେଚ୍ଛ ରୂପରେ ମାନବମାନେ ପରିଗଣିତ ହେବେ। ଏବଂ ଭଗବାନ ବିଷ୍ଣୁ ତାଙ୍କର ଆଗାମୀ ଦିନରେ କଳିକି ଅବତାର ସ୍ୱରୂପରେ ଯେତେବେଳେ ଆବୃତ ହେବେ, ସେତେବେଳେ କ'ଣ କରିବେ? ଏ ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ତ କେମିତି ସଂହାର କରିବେ? ତ ମାଳିକାରେ ବର୍ଣ୍ଣିତ ଅଛି, ଘୋଡ଼ା ଉପରେ ବସିବେ, ଖଣ୍ଡା ଧରିବେ ଏବଂ ତାପରେ ସେ ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ସେ ଯାହା ଆମର ଯାହା ଭାଗବତ ଲେଖା ହେଇଛି, ଇନ୍ଦ୍ର ଆସିକରି ଘୋଡ଼ା ଦେଇକି ଯିବେ, ତ ଯଜ୍ଞ କୁଣ୍ଡ ଭିତରେ ଘୋଡ଼ା ରହିସାରିଲାଣି। ତାପରେ ଲିମ୍ବ ଗଛ ମୂଳରେ ଯାହା ଭୀମ ଭୋଇ ଲେଖିଲେ ଯେ ସେ ସ୍ଥାନରେ ଖଣ୍ଡା ରହିଯିବ। ତ ସେ ଘୋଡ଼ା ଉପରେ, ଅଶ୍ୱ ଉପରେ ବସିକରି କ'ଣ କରିବେ? ଯଜ୍ଞ କୁଣ୍ଡରୁ ଭଗବାନ ଆବିର୍ଭୂତ ହେବେ। କିନ୍ତୁ ସେ ବର୍ତ୍ତମାନ କ'ଣ କରିଛନ୍ତି ନା ଯଜ୍ଞ, ତପ, ଧ୍ୟାନ। ତ ଯଜ୍ଞ ଆମର ପ୍ରତିଦିନ ଚାଲିଛି। ତ ଭକ୍ତମାନେ ଯଦି ଆଗକୁ କାଠ ଯୋଗାଇ ନ ପାରିଲେ, ତାହେଲେ ହୁଏତ ଆମର ଯଜ୍ଞ ସାପ୍ତାହିକ ଯେମିତି ହେଉଥିଲା ସେମିତି ଚାଲିବ।
ବା ଆଉ କିଛି ଆଗକୁ ହେବ, ଆମେ ତ କହିପାରିବାନି। କିନ୍ତୁ ତୁମେ ଆମେ ଆଶା କରିବା ଯେ ସମସ୍ତ ମାନବ ଜାତି ସମସ୍ତେ ଯଦି ଯେଉଁମାନେ ଆସିବେ ଭକ୍ତମାନେ ଯଦି ଦୁଇ ଦୁଇ ଖଣ୍ଡ କାଠ ଆଣିବେ, ତାହେଲେ ଆମର ଅଭାବ ରହିବନି ଏବଂ ଯଜ୍ଞ ଆମର ନିଶ୍ଚିତ ଭାବରେ ଚାଲିବ। ପ୍ରତିଦିନ ଯାହା ଚାଲିଛି ଯେମିତି ଚାଲିଛି ସେମିତି ଚାଲିବ। ତ ତା ପାଇଁ ବୋଲିକରି ଆମ କ'ଣ ହେଉଛି ନା ଦୀକ୍ଷାଦାନ ବା ମନ୍ତ୍ରଦାନ। ତ ଏଇ ମନ୍ତ୍ରଟା ହେଉଛି କ'ଣ ନା ଏଇ ଯେ ଭଗବାନଙ୍କର ଯେଉଁ ମନ୍ତ୍ର ହେଉଛି, ହରଗୌରଙ୍କ ଯେଉଁ ମନ୍ତ୍ର ହେଲା, ଯେଉଁଟାକି ମା ସ୍ୱୟଂ ଗୌରୀ ଯିଏକି ଧବଳମୁଖୀ ବାହାରିଛନ୍ତି, ଦୁର୍ଗା ମା ଅଛନ୍ତି, ସେ ସ୍ୱୟଂ କ'ଣ କରିବେ, ଗୁରୁ ରୂପରେ ତାଙ୍କର ଶିଷ୍ୟ ଏବଂ ଶିଷ୍ୟମାନଙ୍କୁ ବାଛିବେ। ଏବଂ ତା ସହିତ ନୀଳକନ୍ଦର ଭିତରେ ଯେଉଁଠି ମା ହରଚଣ୍ଡୀ ବା ମହାକାଳୀ ଯେଉଁଠି ଅଛନ୍ତି, କାଳଭୈରବୀ, ସେ ସ୍ଥାନରେ ମନ୍ତ୍ରଦାନ କରାଯିବ। ତ ଇଏ ହେଉଛି ଅଲୌକିକ ଜିନିଷ, ଇଏ ହେଉଛି ଏ ଯୁଗର ନୂତନ ମନ୍ତ୍ର, ଯେଉଁଥିରେ କି ଆମେ ଆଗରୁ ମୁଁ କହିଛି ଯେ ତିନି ଭାଗରେ ମଣିଷ ବିଭକ୍ତ। ଓମ୍ ଭିତରେ ରହିଲେ 17 ବର୍ଷରୁ ଅଧିକ ପୁଅମାନେ 60 ବର୍ଷ ପର୍ଯ୍ୟନ୍ତ, ଶକ୍ତି ଭିତରେ ରହିଲେ 14 ବର୍ଷରୁ ଆମର 14 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ଝିଅମାନେ ବା ନାରୀମାନେ, ଏବଂ ତା ସହିତ 45 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସେମାନେ ହେବେ ମାତୃବାହିନୀ। ତ ଓମକାର ବାହିନୀ, ଶକ୍ତି ବାହିନୀ, ମାତୃବାହିନୀ, ଏ ତିନି ସ୍ତରରେ କ'ଣ ହେବ ନା ଭଗବାନ କଳ୍କୀ ଅବତାରଙ୍କର ଲୀଳା ଆରମ୍ଭ ହେବ। ତାପରେ ସମାଜରେ ସମତା ପ୍ରତିଷ୍ଠା ହେବ, ସମସ୍ତେ ଜ୍ଞାନୀ ହେବେ, ସେଇ ଯେଉଁ ସାଯୁଜ୍ୟ ବ୍ରହ୍ମ ଭକ୍ତି ଭାବ ପୁନର୍ବାର ମନୁଷ୍ୟ ସ୍ୱରୂପ ଫେରିବ ଏବଂ ଆମେ ଗୋଟେ ସୁଖକର ଜୀବନ ଯାପନ କରି ଆମେ କ'ଣ ଏ ଅନନ୍ତ ଯୁଗରୁ ଆମେ କ'ଣ କରିବା, ପୁନର୍ବାର ସେଇ ସତ୍ୟ ଯୁଗକୁ ଆମେ ଗତି କରିବା ପାଇଁ ଆମେ ସମର୍ଥ ହେଇପାରିବା। ଠିକ୍ ଅଛି, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଏ ସ୍ଥାନରେ ଆଜି ପତାକା ପ୍ରଭୁଙ୍କର ଲାଗିବ, ପୂଜା ବି ଆରମ୍ଭ ହେଲା ଏବଂ ଆସନ୍ତାକାଲି ଏଠି ଯେଉଁ ଯଜ୍ଞ ଅନୁଷ୍ଠିତ ହେବା କଥା ସେ ଯଜ୍ଞ ଅନୁଷ୍ଠିତ ହେବ ଉପରେ ବ୍ରହ୍ମାଙ୍କ ନିକଟରେ। ତ ସେ ହେଉଛି ବ୍ରହ୍ମଯଜ୍ଞ, ସେ ହେଉଛି କଳ୍କୀ ଭଗବାନଙ୍କର ଯଜ୍ଞ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଆସିବେ ଏବଂ ସେ ଯଜ୍ଞରେ ଯୋଗଦାନ କରି ଏଇ ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳ ତାର ପ୍ରତିଫଳନ ରୂପେ ଆପଣମାନେ ଏଇ ଧରିତ୍ରୀକୁ ସୁରକ୍ଷିତ ରଖିବେ, ଏଇ ଆଶା ଆଜିର ଏଇ ଚତୁର୍ଦ୍ଦଶୀ ଦିବସ ମୁଁ କରୁଛି। ଆଗରେ ଆମେ ଦେଖୁଛେ ମହାନଦୀ ଶଯ୍ୟା ଲକ୍ଷ୍ମଣଗିରି ପର୍ବତ, ତା ସହିତ ଆମେ ଦେଖୁଛେ ଚିତୋତ୍ପଳା ନଦୀ, ଯାହାକି ଗୁପ୍ତ ହେଇକି ରହିଯାଇଛି, ତେଣୁକରି ୟାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଉଛି। ଏବଂ ତଳେ ରହିଲା ମହାନଦୀର ଧାର। ଆଗରୁ ଆମେ ହୀରାକୁଦ ବନ୍ଧର ଆମେ କିଛି ଅଂଶ ଦେଖୁଛେ, ତା ସହିତ ହୀରାକୁଦ ଆଲୁମିନିୟମ କମ୍ପାନୀର ମଧ୍ୟ ଆମେ ହିଣ୍ଡାଲକର କିଛି ଅଂଶ ଆମେ ଦେଖିପାରୁଛେ। ତ ଏକାମ୍ର ବନ, ଏକାମ୍ର କାନନ, ଯେଉଁଠିକି ମୁନି ଋଷିମାନେ ଏବେ ମଧ୍ୟ ତପସ୍ୟାରତ ଅଛନ୍ତି। ତ ଭାଗ୍ୟରେ ଥିଲେ ହିଁ ଏ ସ୍ଥାନକୁ ଆସିପାରିବେ। ଅନାଦି ବ୍ରହ୍ମଙ୍କ ଦିବ୍ୟସ୍ଥଳ, ଦିବ୍ୟଧାମ, ଅଲୌକିକ ସ୍ଥଳ। ତ ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି, ଆମେ ଦେଖୁଛେ ହୀରାକୁଦ ବନ୍ଧର ଗେଟ୍ ମାନେ ବନ୍ଦ ଅଛି, କିନ୍ତୁ ଏ ଗୁପ୍ତ ଗଙ୍ଗା ନଦୀ ବା ଚିତୋତ୍ପଳା ନଦୀ ଇଏ କେତେବେଳେ ଶୁଷ୍କ ନୁହେଁ, କାହିଁକି ନା ଶିବ ପାର୍ବତୀ ଏଠି ତା ସହିତ ମୁନି ଋଷି ସମସ୍ତେ ଏଠି ସ୍ନାନ କରିଥାନ୍ତି। ଏକାମ୍ର ଜଙ୍ଗଲରେ ଆମେ ଦେଖୁଛେ ଅଂଶ ବିଶେଷ ମାନେ ସବୁ ଦେଖୁଛେ ଆମେ, ଯାହାକି ଅନନ୍ୟ ଅଲୌକିକ। କାହିଁ ମଞ୍ଜିଟିଏ ପୋତିଲେ ଭାସି ପଳେଇଯିବ, ଗଛରେ ଭାସି ପଳେଇଯିବ, ତାହେଲେ 30 ଫୁଟ ପାଣି ଯେଉଁଠି ଯାଉଛି ପ୍ରତିବର୍ଷ, ସେ ସ୍ଥାନରେ ଗଛ କେମିତି ହେଲା କେମିତି ବା ରହିବା କେମିତି ସମ୍ଭବ ହେଇପାରୁଛି? ଭଗବାନଙ୍କ ଦ୍ୱାରପାଳ ଏଠି ଅଛନ୍ତି ଏବଂ କାର୍ତ୍ତିକ ଭଗବାନ ଏଠି ଆମେ ଦର୍ଶନ କରୁଛୁ ତାଙ୍କୁ। ଏକାମ୍ର ଅରଣ୍ୟ ଏଠି ପାଦ ଦେଲା ମାତ୍ରେ 7 ଜନ୍ମର ପାପ ଯେଉଁ କଟିବ ବୋଲି କହୁଛନ୍ତି ଏବଂ ଆନନ୍ଦିତ ହେବ, ମନ ଆନନ୍ଦ ହେଇଯିବ ଏ ସ୍ଥାନକୁ ପ୍ରବେଶ କରିବା ଦ୍ୱାରା। ଓମ୍ ଗମ୍ ଗଣପତି ନମଃ। ଏକାମ ଅରଣ୍ୟ ଆମେ, ଏକାମ୍ର ଅରଣ୍ୟ ଆମେ ଦର୍ଶନ କରୁଛେ। ଆଉ ଯେତେବେଳେ ଆସିବେ ଗୁହିରା ଟିକରାକୁ, ଭୈରବ ବାବାଙ୍କ ନଜର, ସେ ଦେଖୁଛନ୍ତି ଏପଟୁ କିଏ ଆସୁଛନ୍ତି। ତ ତାଙ୍କ ନଜର ଏଡ଼େଇକିରି ଆପଣ ଯଦି ଆସିପାରିଲେ ତାର ଭିତରକୁ ପ୍ରବେଶ କରିପାରିବେ, ନହେଲେ ଅଧା ବାଟରେ ଆପଣ ଫେରିଯିବେ। ତ ତାଙ୍କର ଅନୁମତି ନିଶ୍ଚିତ ଭାବେ ଦରକାର। ଭୈରବ ବାବା କି ଜୟ ହଉ। ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି ମାଆଙ୍କ ସେବିକାମାନେ। ଏଠି ଦେଖୁଛେ ଈଶ୍ୱର ପାର୍ବତୀ। ତ ପାର୍ବତୀଙ୍କ ଏଠି ବ୍ରହ୍ମଜ୍ଞାନ ଶୁଣିଥିଲେ ପରବ୍ରହ୍ମ ସଦାଶିବ। ତାଙ୍କ ପତାକା ଲାଗିଛି ଉପରେ, ଆମେ ଦେଖୁଛେ ସବୁଜ ପତାକା। ସେଠି ଶୁକମୁନି ପଥରରୁ ଆବୃତ ହେଇଛନ୍ତି ଏବଂ ଏକାମ୍ର ବନରେ ଯାହା ହେଉଛି ସମ୍ଭବ। ଏ ରାସ୍ତା ଦେଇକରି ଆମର ଭକ୍ତମାନେ ଏ ସ୍ଥାନକୁ ପ୍ରବେଶ କରିଥାନ୍ତି ଘୁରା ଟିକରାରୁ। ରାସ୍ତାରେ ଗୋଟିଏ ଛୋଟିଆ ନାଳଟିଏ ପଡ଼େ। ଏ ଛୋଟିଆ ପୋଲ ପରିକା ଆମେ ପଥର ଦେଇକରି, ସ୍ଲାବ୍ ଦେଇକରି ଆମେ ପୋଲ ତିଆରି କରିଛୁ। ଏଇଟା ହେଉଛି ଗୁରାଟିକା ଅରଣ୍ୟ ଏବଂ ଉପରେ ପ୍ରଭୁ ଶ୍ରୀରାମଙ୍କର କପିକେତନ ଉଡ଼ିଛି ଉପରେ, ଦର୍ଶନ କରୁଛେ। ତ ଏଇଟା ଦେଖୁଛେ, ଏଇଟା ଘୋଡ଼େଇ ହେଇକରି ଅଛି। କାହିଁ ଘୋଡ଼େଇ ହେଇକରି ଅଛି ଏବଂ କ'ଣ ଘୋଡ଼େଇ ହେଇକରି ଅଛି? ତ ଉପରେ ହେଉଛି କ'ଣ ମେଣ୍ଢା କଟା ଚାଲିଛି। ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଟି ଶିବ ଝରଣା ପାଳ ପରି ତହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ଉଠାଇବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ଗର୍ଜନ ଘାତ କିଏ ପଡ଼ିଲେ ଆପଣ ରେଲଗାଡ଼ି ଗଲେ ଆପଣ ଦେଖିଥିବେ। ତ ତା ଘୋଡ଼େଇ ହେଇକରି ଅଛି। କାହିଁ ଘୋଡ଼େଇ ହେଇକରି ଅଛି ନା, ଏଇଟା ହେଉଛି ରକ୍ତ ନଦୀ, ଯେଉଁଟାକି ଆମର ଗରୁଡ଼କୁ ଭଗବାନ ଶ୍ରୀକୃଷ୍ଣ ଯୋଗଦେବତା ଭଗବାନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀରେ କହିଥିଲେ ଯେ ଗୁହିରା ଟିକିରାକୁ ଜଣେ ରୁଧିର ଧାରା ନୀତିପୂର୍ଣ୍ଣ, ଅର୍ଥାତ୍ 7 ଦିନ ବହିବ, 7 ଦିନ, ଅର୍ଥାତ୍ 7 ଦିନ ଧରି ରକ୍ତଧାରା ବହୁଥିବ। ତେଣୁ ଉପରେ ଆପଣ ଯେଉଁମାନେ ଯିବେ ଦେଖିବେ ମେଣ୍ଢାମାନେ କଟା ଚାଲିଛି ଏବଂ ତାଙ୍କ ରକ୍ତଧାରା ଆସିଲେ ଏପଟେ ଦେଇକରି ଏମିତି ଯାଇକରି ମହାନଦୀ ଗର୍ଭରେ ମିଶୁଛି। ତ ଏସବୁ ରକ୍ତିମୟ ହେଇଯାଇଛି ଆମର ଦେଖୁଛେ ଯେଉଁ ଉପରି ଭାଗ ଜଳସ୍ତରର। ତ ଏହା ହେଉଛି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତ ଯେଉଁମାନେ ଅନୁଭବ କରିବେ ସେମାନେ ହିଁ ଜାଣିପାରିବେ। ତେଣୁ ଆସନ୍ତୁ ଏବଂ କିଛି ସତ୍ୟ ଜିନିଷ ନେଇକରି ଆପଣମାନେ ଯାଆନ୍ତୁ। ଧନ୍ୟବାଦ। ଶୁକଦେବ ବାବାଙ୍କର ପତାକା ଉଡ଼ୁଛି ସବୁଜ, କାରଣ ସବୁଜ ହେଉଛି ତାଙ୍କର, ଯେହେତୁ ତାଙ୍କର ଶରୀରଟି ମଧ୍ୟ ସବୁଜ ବର୍ଣ୍ଣ ହେଇଥାଏ, ତେଣୁ ତାଙ୍କର ପ୍ରତୀକ ସେ ଦେଖେଇଛନ୍ତି ସଂସାରବାସୀକୁ ଯେ ସବୁଜିମା ହିଁ ଦରକାର ପୃଥିବୀରେ, ତେବେ ଯାଇ ପୃଥିବୀ ରହିବ। ଆମେ ଦେଖୁଛେ ବର୍ତ୍ତମାନ ହରଗୌରୀଙ୍କର ପତାକା ବର୍ତ୍ତମାନ ଆକାଶରେ ଉଡ଼ୁଛି। ତ ଯେଉଁଟା କହିଥିଲେ ସନ୍ତ ଭୀମ ଭୋଇଙ୍କୁ ପରମବ୍ରହ୍ମ, ଯେତେବେଳେ ଘୋର ବିପଦ ପଡ଼ିବ ଯେଉଁମାନେ ଆସିବେ ଏ ଏକାମ୍ର କାନନରେ ବାନା ଘୋଡ଼େଇକି ସମସ୍ତଙ୍କୁ ଉଦ୍ଧାର କରିବି। ତେଣୁ ଆସନ୍ତାକାଲି ଆମର ବାର୍ଷିକ ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବ, ନିମନ୍ତ୍ରଣ ରହିଲା, ନିଶ୍ଚିତ ଭାବରେ ଆସିବେ। ଧନ୍ୟବାଦ। ଏବଂ ଆମର ଦଶମ ମହାରାଜା SP Sambalpur Shri ବି ଗଙ୍ଗାଧର ଆସି ଶ୍ରୀଫଳ ପ୍ରଦାନ କରିବେ ଯଜ୍ଞରେ, ତ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା।